ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଛତାବର ଗ୍ରାମ ପଞ୍ଚାୟତ ଛତାବର ଗ୍ରାମର ମା ମଙ୍ଗଳା କ୍ଲବର ସଭାପତି ଧନେଶ୍ୱର ରାଉତରାୟଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଛତାବର ଗ୍ରାମର 200ରୁ ଅଧିକ ଲୋକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ନେଇଥିଲେ। ଏମ୍ସର ବରିଷ୍ଠ ଡାକ୍ତରମାନେ ହାଇଟ୍, ୱେଟ୍, ନାକ, କାନ, ଆଖି, ବିପି, ଡାଇବେଟିସ୍ ଭଳି ରୋଗର ଉଚିତ ପରୀକ୍ଷା କରି ମାଗଣା ଔଷଧ ବଣ୍ଟନ କରିଥିଲେ। ଏମ୍ସର ସିନିୟର ରେସିଡେଣ୍ଟ ଡାକ୍ତର ବିପ୍ଳବ ଓ ଚତୁର୍ଥ ବର୍ଷର ନର୍ସିଂ ଛାତ୍ରଛାତ୍ରୀ, ଅଧ୍ୟୟନରତ ଡାକ୍ତର ଛାତ୍ରଛାତ୍ରୀମାନେ ଏହି ସ୍ୱାସ୍ଥ୍ୟ ଶିବିରରେ ସହଯୋଗ କରିଥିଲେ। ପରିଶେଷରେ ଡାକ୍ତରମାନେ ଯୋଗ କରି ନିଜ ସ୍ୱାସ୍ଥ୍ୟକୁ କିପରି ନିରୋଗ ରଖିବେ ତାଲିମ ଦେଇଥିଲେ। ସଭାପତି ଧନେଶ୍ୱର ରାଉତରାୟ କହିଥିଲେ, ଗରିବ ନିରୀହ ଲୋକ ଯେଉଁମାନେ ଏମ୍ସ ହସ୍ପିଟାଲ ଯାଇପାରୁନାହାନ୍ତି, ସେମାନଙ୍କୁ ଏହିଭଳି ସ୍ୱାସ୍ଥ୍ୟ ଶିବିର କରି ଲୋକଙ୍କୁ ଘର ପାଖରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ମା ମଙ୍ଗଳା କ୍ଲବ ଛତାବର ଗ୍ରାମବାସୀ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜକ ଧନେଶ୍ୱର ରାଉତରାୟଙ୍କୁ ପ୍ରଶଂସା କରିଥିଲେ ଏବଂ କ୍ଲବର ଉତ୍ତରୋତ୍ତର ଉନ୍ନତି ହେବାକୁ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ।
ମୁଁ ଧନେଶ୍ୱର ରାଉତରାୟ, ପ୍ରେସିଡେଣ୍ଟ, ମା ମଙ୍ଗଳା କ୍ଲବ। ଆଜି ଆମ ଏଇ ଛତାବର ସ୍ଥିତ ମା ମଙ୍ଗଳା କ୍ଲବର ଆନୁକୂଲ୍ୟରେ ଏମ୍ସ, ଭୁବନେଶ୍ୱର ଏମ୍ସ ର ବହୁ ଡକ୍ଟର ଏବଂ ଛାତ୍ରମାନେ ଆସି ଏଠି ଗୋଟେ ଭିଲେଜ କ୍ୟାମ୍ପ କରୁଛନ୍ତି। ବହୁ ଖୁସିର କଥା। ବହୁ ଲୋକ ଗାଁ ଗହଳିରୁ ଯେଉଁମାନେ ମେଡ଼ିକାଲକୁ ଯାଇପାରୁନାହାନ୍ତି, ଯେଉଁମାନେ ଟ୍ରିଟମେଣ୍ଟ ହେବାକୁ ବାହାରକୁ ଯାଇପାରୁନାହାନ୍ତି, ସେମାନେ ଆଜି ଭଲଟି ସୁଯୋଗ ପାଉଛନ୍ତି, ସେବାର ସୁଯୋଗ ପାଉଛନ୍ତି। ତେଣୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏଇ ମ୍ୟାଡ଼ାମ ମାନଙ୍କୁ, ଯେଉଁମାନେ ଆଜି ଆସି ଏଇ କ୍ଲବ ଘରେ କ୍ୟାମ୍ପ କରୁଛନ୍ତି। ତେଣୁ ଏ କ୍ଲବ ତରଫରୁ ସେମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ ଯେଉଁ ପ୍ରୋଗ୍ରାମ, ଏମ୍ସର ଏଇ ଯେଉଁ ବ୍ୟବସ୍ଥା, ଗାଁ ଗହଳିକି ଯାଇ ଲୋକମାନଙ୍କ ପାଖରେ ଯେଉଁ ସେବା ପହଞ୍ଚିବା, ଏହା ଗୋଟେ ବହୁତ ବଢ଼ିଆ ବ୍ୟବସ୍ଥା। ଆମେ ଏକୁ ସ୍ୱାଗତ କରୁଛୁ, ଧନ୍ୟବାଦ ମଧ୍ୟ ଦେଉଛୁ।
ନମସ୍କାର, ମୋ ନାଁ ଡକ୍ଟର ବିପ୍ଳବ ତୋଡ଼ିଆ। ମୁଁ ଏମ୍ସର ସିନିୟର ରେସିଡେଣ୍ଟ। ଆଜି ଆମର ଏଇଠି ଛତାବାର ଏଇ ଯେଉଁ ମା ମଙ୍ଗଳା ଆମର ଯେଉଁ କ୍ଲବରେ ଆମର ହେଲ୍ଥ କ୍ୟାମ୍ପ ହେଉଛି। ଆମର ଏମ୍ସରୁ ଟିମ୍ ଆସିଛନ୍ତି। ଆମେ ଏମ୍ସର କମ୍ୟୁନିଟି ମେଡ଼ିସିନ ଆଉ ଫ୍ୟାମିଲି ମେଡ଼ିସିନ ଡିପାର୍ଟମେଣ୍ଟରୁ ଆମର ଡକ୍ଟର, ପୁଣି ଆମର ଲ୍ୟାବ୍ ଟେକ୍ନିସିଆନ୍, ଫାର୍ମାସିଷ୍ଟ, ଆମର ପବ୍ଲିକ ହେଲ୍ଥ ନର୍ସ ଆସିଛନ୍ତି। ତା ସାଙ୍ଗରେ ଆମର ଯେଉଁ କଲେଜ ଅଫ୍ ନର୍ସିଂ ଅଛି, ସେଇଠି ତାଙ୍କର ଫ୍ୟାକଲ୍ଟିଜ୍ ଆସିଛନ୍ତି ଆଉ ତାଙ୍କର ଯେଉଁ ବିଏସ୍ସି ନର୍ସିଂର ଷ୍ଟୁଡେଣ୍ଟସ୍ ମାନେ ବି ଆସିକି ଆମେ ଏଠି ମାଗଣା ସ୍ୱାସ୍ଥ୍ୟ ସେବା ଆମେ ଦେଉଛୁ। ଆମର ଚେକଅପ୍ ସବୁ ହେଉଛି, ଲାଇକ୍ ହାଇଟ୍, ୱେଟ୍ ହେଲା, ବ୍ଲଡ଼ ସୁଗର ହେଲା, ବିପି ହେଲା, I checkup ବି ହେଉଛି ଆଉ ଆମର କାନର ବି ଚେକଅପ୍ ହେଉଛି। ଯେକୌଣସି ପ୍ରକାର ବି ପ୍ରାଇମେରୀ ଯେଉଁ ଆମର କଣ୍ଡିସନ ରହୁଛି କି କିଛି ସୁବିଧା ରହୁଛି, ଆମେ ତାକୁ ମେଡ଼ିସିନ ଦେଉଛୁ। ଆଉ ଯେଉଁଥିରେ ଆମର ରେଫରାଲ ଦରକାର ହେଉଛି, ତାକୁ ଆମେ ମେଣ୍ଡାସଲ ସିଏଚସି କିମ୍ବା ଏମ୍ସ ଭୁବନେଶ୍ୱର ସେଠି ରେଫର ବି କରୁଛୁ।
ନମସ୍କାର, ମୁଁ ସସ୍ମିତା ପାଣିଗ୍ରାହୀ, college of nursing, ଏମ୍ସ ଭୁବନେଶ୍ୱର clinical instructor. ଆମର fourth year BSc nursing student, ତା ସହିତ ଆମର ସିଏମ୍ଏଫ୍ଏମ୍ ଡିପାର୍ଟମେଣ୍ଟଙ୍କ କୋଲାବୋରେସନରେ ଆମେ ଗୋଟେ ମାନେ ସ୍ୱାସ୍ଥ୍ୟ ଶିବିର ଛତାବର ଗାଁରେ ଅନୁଷ୍ଠିତ କରିଛୁ। ସେଇଥିରେ ତାଙ୍କର ବିଭିନ୍ନ ପ୍ରକାର height, weight, blood pressure, sugar, haemoglobin ସବୁ ଚେକଅପ୍ ସହିତ ତାଙ୍କୁ ମାଗଣାରେ ମେଡ଼ିସିନ ବି ବିତରଣ କରାଯାଉଛି। ତାପରେ ଆମ ପିଲାମାନେ ଉଚ୍ଚ ରକ୍ତଚାପ, ମଧୁମେହ ଆଉ ଏନିମିଆ ଉପରେ ବି ଫୁଡ୍ ପ୍ଲେଟ୍ ତିଆରି କରିକି କ'ଣ କ'ଣ ଖାଇବା ଦରକାର ତାଙ୍କର ଦୈନନ୍ଦିନରେ, ସେ ବିଷୟରେ ସେମାନେ ତାଙ୍କୁ ଏକ୍ସପ୍ଲେନ୍ କରୁଛନ୍ତି। ତା ସହିତ ଯୋଗ ଶିବିର ମଧ୍ୟ ଏଇଠି ଅନୁଷ୍ଠିତ ହେଇଛି।
ଖୋର୍ଦ୍ଧାରୁ ରବି ଦୋରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।